ପିଲାମାନେ, ଥାର୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଆଜି ଆମେ ଏକ କୋଶ୍ଚିନ୍ ପେପର ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ, କାହିଁକିନା ଯଦି ଗୋଟେ ପିଲା ଏ ଯେଉଁ କୋଶ୍ଚିନ୍ ଦେଖୁଛି ଏକ୍ଜାମ୍ ଦେବା ପୂର୍ବରୁ, ସେ ଜାଣିପାରିବ କି ଲଙ୍ଗ କୋଶ୍ଚିନ୍ ଏବଂ ସର୍ଟ କୋଶ୍ଚିନ୍ ସବୁ କେଉଁ ଟାଇପ୍ର ପରୀକ୍ଷାରେ ଆସୁଛି ଏବଂ କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ସିଲେକ୍ଟେଡ୍ ଅଛି। ତ ମୁଁ ଆପଣଙ୍କୁ ଉତ୍ତର ସହିତ ସବୁ କହିଦେବି। ଓକେ ପିଲାମାନେ, ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ କେଉଁଟା ସିଲେକ୍ଟେଡ୍ ରହୁଛି, ତ ତାକୁ ମଧ୍ୟ ସେଇଟା କହିଦେବି। ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ। ଓକେ ପିଲାମାନେ, ତ ଆପଣ ଦେଖିପାରୁଥିବେ ଏଇଟା AECC 3, ଅର୍ଥାତ୍ third semester ethics and values. Okay ପିଲାମାନେ, ତ ଆର ଆନ୍ସର ଆଲୋଚନା କରିବା। ଆପଣଙ୍କର ଫୁଲ୍ ମାର୍କସ୍ ରହିବ, ଟୋଟାଲ୍ ମାର୍କସ୍ କେତେ ରହିବ? 25, ଆମେ ଜାଣିଛେ ଏଇଟା। ତ ଦେଖନ୍ତୁ, ଏଠି ଫାର୍ଷ୍ଟ ଆଇଲେ 1 ମାର୍କିଆ। 1 ମାର୍କିଆ ଅଛି ପାଞ୍ଚଟା, ତାପରେ 2 ମାର୍କିଆ ଥିବ କେତୋଟି ନା ପାଞ୍ଚଟି। ଓକେ, ଆପଣ 15 ମାର୍କ ହେଇଗଲା, ଆଉ 10 ମାର୍କ ରହିଲା long question, 10 marks long question ହେଲା 25 ମାର୍କସ୍। ଓକେ, ତ ଆଲୋଚନା କରିବା, ଦେଖିବା, ସବୁ ଗୋଟେ ଲେଖା ଆଲୋଚନା କରିବା। କହିଲା, ଫାର୍ଷ୍ଟ କହିଲା, dash Ministry of India works for drug de addiction. ଅର୍ଥାତ୍ ଭାରତ ସରକାରଙ୍କ ଡ୍ୟାସ୍ ମନ୍ତ୍ରାଳୟ ନିଶା ମୁକ୍ତି ପାଇଁ କାର୍ଯ୍ୟ କରେ। ଭାରତ ସରକାରଙ୍କର କେଉଁ ମନ୍ତ୍ରାଳୟ ଯାହାକି ନିଶା ମୁକ୍ତି ପାଇଁ କାର୍ଯ୍ୟ କରୁଛି? ମନେ ରଖନ୍ତୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ, ଯାହାକୁ ଆମେ Ministry of Social Justice and Empowerment କହୁଛେ। ଓକେ ପିଲାମାନେ, ତା ନେକ୍ସଟ କ'ଣ କହିଲା? ତ ଦେଖିବା, ଗୋଟେ ବିଶେଷ କଥା ମନେ ରଖନ୍ତୁ, ଆମେ ପ୍ଲେ ଲିଷ୍ଟରେ ସମସ୍ତେ ପ୍ଲେ ଲିଷ୍ଟ କରନ୍ତୁ, third semester ethics and values, ଆମେ ବହୁତ ସର୍ଟ କୋଶ୍ଚିନ୍ ସିଲେକ୍ଟେଡ୍ ଆଲୋଚନା କରୁଛେ। ତ ସେଇ ସର୍ଟ କୋଶ୍ଚିନ୍ ଆପଣଙ୍କର ସବୁ 100% ପରୀକ୍ଷାରେ ଆସିବ। ମୁଁ ଆଉ କିଛି କହୁନି। ଯେଉଁମାନେ ସେ ସିଲେକ୍ଟେଡ୍ ସର୍ଟ କୋଶ୍ଚିନ୍ ଦେଖିନେବେ ଥାର୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ପ୍ଲେ ଲିଷ୍ଟରୁ, ତ ଆପଣଙ୍କର ଏକ୍ଜାମ୍ ପାଇଁ ସର୍ଟ କୋଶ୍ଚିନ୍ରେ କିଛି ମାନେ କିଛି ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ କ୍ଲାସ୍ ହେଇଛି, ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍। ତ ଆପଣ ସେଇ ପ୍ଲେ ଲିଷ୍ଟ ଥିବା ଭିଡ଼ିଓ ଦେଖି ନିଅନ୍ତୁ, ତ ଆପଣ ପରୀକ୍ଷାରେ 100% ଭଲ କରିକି ଆସିବେ। ତାପରେ ପ୍ରଶ୍ନ ବିରେ କ'ଣ କହିଲା ନା, International Day Against Drug Abuse is observed on dash. ମାନେ କହିଲା ଯେଉଁ ଆନ୍ତର୍ଜାତୀୟ ମାଦକ ଦ୍ରବ୍ୟ ଅପବ୍ୟବହାର ପ୍ରତିଷେଧକ ଦିବସ, ମାନେ ଏଗେନଷ୍ଟ, ଓକେ, ମନେ ରଖନ୍ତୁ, ଯେଉଁ ଆବ୍ୟୁଜ୍ ହେଉଛି, ଏହାର ଅପବ୍ୟବହାର ହେଉଛି, ତାର ପ୍ରତିଷେଧକ ପାଇଁ କେବେ ସେ ଦିବସଟା ପାଳନ କରାଯାଉଛି? ମନେ ରଖନ୍ତୁ, ଜୁନ୍ 26ରେ। ପିଲାମାନେ, କ୍ଲିୟର ତ? ଜୁନ୍ 26ରେ ଏଇଟା ସିଲେକ୍ଟ ସର୍ଟ କୋଶ୍ଚିନ୍, ଏଇଟା ଆପଣ ପରୀକ୍ଷାରେ ଏଇଟା 100% ଆସିବ, ଏଇଟା ମନେ ରଖନ୍ତୁ। ତାପରେ ଏଠି କ'ଣ କହିଲା? କହିଲା, କୋକେନ୍ ମଣିଷ ଶରୀରର କେଉଁ ଅଂଶର କ୍ଷତି କରିଥାଏ? ମନେ ରଖନ୍ତୁ, ମସ୍ତିଷ୍କ। କିନ୍ତୁ ଯଦି ପ୍ରଶ୍ନ ଆସିବ, କୋକେନ୍ ମଣିଷର କେଉଁ ଅଂଶର ବୃଦ୍ଧି କରିନଥାଏ? ଆପଣ ଲେଖିବେ ଅସ୍ଥି। ଓକେ, ଆମ ହାଡ଼ର ବୋନ୍ର ବୃଦ୍ଧି ଘଟି ନଥାଏ, କିନ୍ତୁ କ୍ଷତି ପହଞ୍ଚାଇଥାଏ ମନେ ରଖନ୍ତୁ ମସ୍ତିଷ୍କ। ତାପରେ ଡିରେ କ'ଣ କହିଲା? କହିଲା, କେଉଁ ନିଶା ସେବନ କରିବା ଦ୍ୱାରା କ'ଣ ନା ମଣିଷର ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ? ମନେ ରଖନ୍ତୁ, କହିଲା କି consumption of which drug reduce the power of eyesight of human being. ମନେ ରଖନ୍ତୁ, ଏହାର କ'ଣ ଆନ୍ସର କ'ଣ ହେଇଯିବ ଆପଣଙ୍କର ଯେ ମଦ୍ୟ, ମନେ ରଖନ୍ତୁ, ମଦ୍ୟପାନ କରିବା ଦ୍ୱାରା। ତାପରେ ଇଏରେ କ'ଣ କହିଲା? Which type of drug is brown sugar? ଅର୍ଥାৎ ବ୍ରାଉନ୍ ସୁଗାର କେଉଁ ଜାତୀୟ ନିଶା? ଓକେ, ଏହାର ଆନ୍ସର କ'ଣ ହେବ? ମନେ ରଖନ୍ତୁ, ହେରୋଇନ୍। ଓକେ, ତାପରେ ଏଠି କ'ଣ କହିଲା? ଫୁଲ୍ ଫର୍ମ ଅଫ୍ DD, ମାନେ DDRCS। ତ ଏହାର ଆନ୍ସର କ'ଣ ହେଇଯିବ ପିଲା? ମନେ ରଖନ୍ତୁ, District Disability, okay, Rehabilitation Centre. ମନେ ହେଲା ପିଲା? ମନେ ରଖନ୍ତୁ, ଆଉ ଥରେ କହୁଛି, District Disability, okay, Rehabilitation Centre. ତାପରେ ଦେଖା, ନେକ୍ସଟ କ'ଣ କହିଲା? କହିଲା, full form of SSEPD। ମନେ ରଖନ୍ତୁ, ଏହାର ଆନ୍ସର କ'ଣ ହେଇଯିବ? ତ ପିଲାମାନେ, କିଛି ସର୍ଟ କୋଶ୍ଚିନ୍ ଆପଣଙ୍କର ଏଇ ଟାଇପ୍ର ଆସିବ, ଫୁଲ୍ ଫର୍ମ ମଧ୍ୟ କିଛି ଗୋଟେ କି ଦୁଇଟା ଆସିବ। ତ ଏହାର ଆନ୍ସର କ'ଣ ହେଇଯିବ ନା Social Security and Empowerment of Person with Disability Department. ପିଲା, ମନେ ରହିଲା ତ? ତ ଏହାର ଆନ୍ସର ଥିଲା ଏହା ଥିଲା। ଦେନ୍ ଆମେ ଦେଖିବା 2 ମାର୍କସ୍ କେମିତି ପ୍ରଶ୍ନ ଆସୁଛି। ପିଲାମାନେ, ପାର୍ଟ 3 ଆପଣ 2 ମାର୍କସ୍ ଆସିବ। ଓକେ, ଦେଖିବା, 50 ଶବ୍ଦ ମଧ୍ୟରେ ଆପଣ ଲେଖିବେ। କହିଲା, ପ୍ରାକୃତିକ ନିଶାଦ୍ରବ୍ୟ କ'ଣ? What is natural drugs? Okay, ଦୁଇଟି ପ୍ରାକୃତିକ ନିଶାଦ୍ରବ୍ୟ ଉଦାହରଣ ଦିଅ। ପ୍ରାକୃତିକ ନିଶାଦ୍ରବ୍ୟ, ମୁଁ ଏଇଟା ସର୍ଟ କୋଶ୍ଚିନ୍ ଆପଣ କ୍ଲାସ୍ ହେଇଛି ଅଲରେଡ଼ି, ଦେଖି ପ୍ଲେଲିଷ୍ଟ ସବୁ ଦେଖିନେବେ। ଓକେ, ତ ଦୁଇଟା ଉଦାହରଣ ହେଇଛି ଆପଣଙ୍କର ଅଫିମ ହେଇପାରିବ, ଓକେ, ଗଞ୍ଜା ମଧ୍ୟ ହେଇପାରିବ। Give two examples of natural drugs. ଏଇଟା ଅତି ଇଜି ଅଛି। ତାପରେ what do you mean by approved drugs? Give two examples. ଅନୁମୋଦିତ ନିଶାଦ୍ରବ୍ୟ କହିଲେ କ'ଣ ବୁଝ? ଓକେ, ଆପ୍ରୁଭ୍ ଡ୍ରଗ୍ସ ଯେଉଁଟା, ତା ଦୁଇଟି ଏହାର ଏକ୍ଜାମ୍ପଲ୍ କହିଛି। ତାପରେ ନେକ୍ସଟ କ'ଣ କହିଲା? କହିଲା, write the main source of drugs. Drugs ବା ନିଶାର ମୁଖ୍ୟ ଉତ୍ସ ଗୁଡ଼ିକ ସବୁ କ'ଣ କ'ଣ ଆପଣ ଲେଖିପାରିବେ। ତାପରେ write two social effects of drug abuse. ନିଶାସକ୍ତତାର ଦୁଇଟି ସାମାଜିକ ପ୍ରଭାବ ଆମେ ଉଲ୍ଲେଖ କରିବା। ଏସବୁ କ୍ଲାସ୍ ହେଇଛି, ତ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଆଉ ଥରେ କହି ରଖୁଛି, ପ୍ଲେଲିଷ୍ଟ ଦେଖନ୍ତୁ। ପ୍ଲେଲିଷ୍ଟରେ ଆପଣ ପରୀକ୍ଷାରେ 100% କରିକି ଆସିବେ। ଓକେ, ଆଉ ଏଇ ଗୋଟେ କଥା ମନେ ରଖନ୍ତୁ, ମୁଁ ସର୍ଟ କୋଶ୍ଚିନ୍ ବହୁତ କ୍ଲାସ୍ କରିଛି। ଓକେ, ନେକ୍ସଟ ଦେଖା କ'ଣ କହିଲା? ଏଇଟା କ'ଣ ସରିଲା, write two social effects of drug abuse. ତାପରେ what are the health hazards of drug addiction? ଅର୍ଥାৎ ନିଶାସକ୍ତତା ଯୋଗୁଁ ସୃଷ୍ଟ ସ୍ୱାସ୍ଥ୍ୟ ସମସ୍ୟା, ମାନେ ନିଶା, ମାନେ ଯେଉଁ ଜଣେ ନିଶା ଆସକ୍ତ ହେଇଗଲେ, ଓକେ, ମାନେ ଡ୍ରଗ୍ରେ ଆଡ଼ିକ୍ସନ୍ ହେଇଗଲେ, ତ ସବୁ ସ୍ୱାସ୍ଥ୍ୟ ସମସ୍ୟା କ'ଣ କ'ଣ ସବୁ ଦେଖାଯାଏ, ଆପଣ ଏଠି ଲେଖିବେ। ତାପରେ ଏଠି କ'ଣ କହିଲା? What are the major symptoms of alcohol addiction? ଅର୍ଥାৎ ମଦ୍ୟପାନ ନିଶାଗ୍ରସ୍ତର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଏଇଟା।
ତାପରେ NDPS Act 1985ର ମୁଖ୍ୟ ପ୍ରଶ୍ନ କ'ଣ ଥିଲା? What is the important of NDPS Act 1985? Okay ପିଲାମାନେ, ଏଇଟା ମଧ୍ୟ ଆପଣ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଏଇଟା ହେଇପାରିବ। ଏଇଟା ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିଯାଇଛି। ମୁଁ ଏଇଟା ୟା ଉପରେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଅଲରେଡ଼ି କରିସାରିଛି। ତାର ପାର୍ଟ 3 ଆମେ ଦେଖିବା, ଯାହାକି ଆପଣ ରହିବ 250 words ଆପଣ ଲେଖିବେ 250 ୱାର୍ଡ଼ସରେ। ଓକେ ପିଲାମାନେ, answer the following questions within 250 words, any two. ଆପଣ ଯେକୌଣସି ଦୁଇଟାରୁ ଧ୍ୟାନ ଦେବେ, ଆପଣ ଚାରିଟି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ତ ତା ଦେହରୁ ଆପଣଙ୍କ ଅରେ ପଳେଇ ଆସିବ। ଓକେ ପିଲାମାନେ, ଅର୍ ଆପଣ ଦୁଇଟି କରିବେ, ଯାହାକି ଆପଣଙ୍କର 10 ମାର୍କସ୍ ଆପଣ ଆରାମସେ ପାଇଯିବେ। ଓକେ, ଇଚ୍ 5 ମାର୍କସ୍ ରହିବ, ଆପଣ ପ୍ରତ୍ୟେକର ଇଚ୍ 5 ମାର୍କସ୍ ରହିବ। ଓକେ ପିଲାମାନେ, ଏଠି କ'ଣ କହିଲା କି ଏରେ କହିଲା, what is drug addiction? Okay, ଯେଉଁ ନିଶାସକ୍ତର ଅର୍ଥ କ'ଣ? Explain the consequence of drug addiction, ଅର୍ଥାତ୍ ଏଇ ଯେଉଁ ନିଶାସକ୍ତର ପରିମାଣ ଆଲୋଚନା କରିବା ଆମେ। ଓକେ, ତାର କନସିକ୍ୱେନ୍ସ କ'ଣ ରହୁଛି। ତାପରେ ଏଠି ଦେଖ କ'ଣ କହିଲା ପିଲାମାନେ। ଏଠି କହିଲା କି elaborate the social effects of alcohol and other drugs. Okay ପିଲା ମାନେ, ଏହାର ଅର୍ଥ କ'ଣ ନା ମଦ୍ୟପାନ ଓ ଅନ୍ୟାନ୍ୟ ନିଶାଦ୍ରବ୍ୟ ଜନିତ ସାମାଜିକ ପ୍ରଭାବ ଗୁଡ଼ିକ ଆମେ ଏଠି ଉଲ୍ଲେଖ କରିବା। ତାପରେ ଏଠି କ'ଣ କହିଲା ପିଲାମାନେ? ସିରେ ଏଠି କହିଲା କି ତା ଅର୍ ଏଇଟା ଗଲା। ତାପରେ ଏଠି ଅର୍ ହେଇପାରେ, ଆଇଦର ଆପଣ ଚାରିଟା ଦେହରୁ ଚାରିଟା ଦେଇଛି, ଆପଣ ଦୁଇଟା କରିବେ, କିମ୍ବା ଆପଣଙ୍କର ଚାରିଟା ପକେଇବେ, ଆର୍ ଅର୍ ଅର୍ରେ ଆପଣ ଦୁଇଟା କରିବେ। Write on the several myths and facts on the idea of alcohol addiction. ମଦ୍ୟପାନ ନିଶାସକ୍ତତା ବିଷୟ ରହିଥିବା ସାଧାରଣ ଧାରଣା ଓ ସତ୍ୟତା ବିଷୟରେ ଲେଖ। ଏଇଟା ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି କ୍ଲାସ୍ କରିଛି, ଏଇଟା ମଧ୍ୟ କ୍ଲାସ୍ ହେଇଛି। ଓକେ, ଏଇଟା ମଧ୍ୟ କ୍ଲାସ୍ ହେଇଛି। ସେ ସିଲେକ୍ଟେଡ଼ ସେଇ ପ୍ରଶ୍ନ ସବୁ ଆସିଛି ପରୀକ୍ଷାରେ। ତାପରେ ଦେଖିବା ଏଠି କ'ଣ କହିଲା। ଏଠି କହିଲା କି write a note on the role of students for prevention alcoholism and drug abuse. Okay, ମଦ୍ୟପାନ ଜନିତ ଓ ନିଶାଦ୍ରବ୍ୟର କୁପରିମାଣ ପ୍ରଭାବ ଦୂର କରିବାରେ ଏକ ଛାତ୍ରର ଭୂମିକା ଉଲ୍ଲେଖ ଆଲୋଚନା କର। ତ ପିଲାମାନେ, କ'ଣ ଥିଲା ଆପଣଙ୍କର ଥାର୍ଡ଼ ସେମିଷ୍ଟର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ଏକ କୋଶ୍ଚିନ୍ ପେପର ପରୀକ୍ଷାରେ କେମିତି ଆସିଲା ଆପଣ ଜାଣିଲେ। ତ ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ କହିଦେଲି, ଅଲରେଡ଼ି ମୁଁ କ୍ଲାସ୍ କରିଛି। ତ ଯେଉଁମାନେ ସବୁ ପ୍ଲେଲିଷ୍ଟ ଦେଖିନାହାନ୍ତି, ତ ସେମାନଙ୍କୁ ଆଉ ଥରେ କହି ରଖୁଛି, ଥାର୍ଡ଼ ସେମିଷ୍ଟର ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ର ପ୍ଲେଲିଷ୍ଟ କରନ୍ତୁ, ଆପଣ ପରୀକ୍ଷାରେ 100% ଭଲ ରେଜଲ୍ଟ କରିବେ। ଓକେ ପିଲାମାନେ, ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି। ଯଦି ତାର କିଛି ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।